ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଡିସେମ୍ବର 30 ତାରିଖ ବୁଧବାର ଦିନ 2ଟା ବେଳେ ଚାଷୀ ପ୍ରତିନିଧିଙ୍କ ସହ ଆଲୋଚନା ପାଇଁ ସରକାର ଚିଠି ଲେଖିଛନ୍ତି। ଖୋଲା ମନରେ ସବୁ ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ କୃଷି ଆଇନ ବିରୋଧରେ ରାଜଧାନୀରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ର କୃଷି ସଚିବ ଚିଠି ଲେଖିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଚିଠିରେ କୁହାଯାଇଛି ଏବଂ ଏଥିପାଇଁ ସମସ୍ତ କୃଷକ ସଂଗଠନକୁ ଆଲୋଚନା ପାଇଁ ଡକାଯାଇଥିବା କୃଷି ସଚିବ କହିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରସ୍ତାବ ଦେଇଥିଲେ। ଏହାକୁ ପଢ଼ିବା ପରେ ଚାଷୀମାନେ 29 ତାରିଖରେ ବୈଠକ କରିବାକୁ କହିଥିଲେ। ଏବେ କେନ୍ଦ୍ର ସରକାର 30 ତାରିଖରେ ବୈଠକ କରିବାକୁ ସହମତି ଦେଇଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ ବୋଲି ସରକାରଙ୍କ ପକ୍ଷରୁ ସମ୍ପୃକ୍ତ କୃଷକ ମୋର୍ଚ୍ଚାଙ୍କୁ ଚିଠିରେ କୁହାଯାଇଛି। ଦୀର୍ଘ 33 ଦିନ ହେଲା ନୂଆ କୃଷି ଆଇନକୁ ବିରୋଧ କରି ହଜାର ହଜାର କୃଷକ ଦିଲ୍ଲୀରେ ବିକ୍ଷୋଭ କରୁଛନ୍ତି। ସେମାନଙ୍କୁ ବୁଝାଇବାକୁ କେନ୍ଦ୍ର ସରକାର ଏକାଧିକ ଥର ବୈଠକ କରିଥିଲେ ମଧ୍ୟ ଏଯାଏଁ ସମସ୍ୟାର ସମାଧାନ ପାଇଁ ସହମତି ହୋଇପାରିନାହିଁ। ଏଥର ବୈଠକରେ ସକାରାତ୍ମକ ଫଳାଫଳ ବାହାରିବ ବୋଲି କେନ୍ଦ୍ର ସରକାର ଆଶା ରଖିଛନ୍ତି। ଏହା ପୂର୍ବରୁ ଆଜି ଗୃହମନ୍ତ୍ରୀ ଅମିତ ଶାହ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ମଧ୍ୟରେ ବୈଠକ ବସିଛି।
अगर ये कानून पास हो गए, लागू हो गए, पास तो हो चुके हैं, अगर लागू हो गए तो हमारे किसान के साथ साथ हमारा मुलाजिम वर्ग, हमारा जो व्यापारी वर्ग, जितने भी इंडियंस है, हमारी इकोनॉमी है, वो डूब जाएगी और हम साइकिल छोड़ो, हम पैदल आ जाएंगे।
देखिए, हम यहाँ 33 दिन से बरारी ग्राउंड में किसान बैठा है अपनी मांगों को लेके, कृषि कानून को रद्द करवाने के लिए, और हम 33 दिन से यहाँ बैठे हैं और आगे भी लग रहा है कि इस केंद्र की बेशर्म सरकार किसानों की मांगों को जल्दी मानने वाली नहीं है। और हम यहाँ पे इस ग्राउंड में बैठे हैं और यहाँ एक गांव की तरह बस चुका है और उस गांव का आज नामकरण किया गया है, जहाँ पे फसल की बुआई भी की गई है, प्याज वगैरह और सब्जी वगैरह लगाई गई है कल, और आज इसका नामकरण किया गया है, इसका नाम किसानपुरा रखा गया है।